ଯାଜପୁର ର ପବିତ୍ର ବାରୁଣୀ ଘାଟକୁ ସଫା କଲେ ଅନ୍ୱେଷଣ ଗ୍ରୁପ ଓ ଏହାର ସହଯୋଗୀମାନେ। ଜିଲ୍ଲାର ଅଗ୍ରଣୀ ଥିଏଟର ଗ୍ରୁପ ଅନ୍ୱେଷଣର ପ୍ରୟାସରେ ଯାଜପୁରର ପବିତ୍ର ବାରୁଣୀ ଦଶାଶ୍ୱମେଧ ଘାଟ ପରିସରକୁ ସଫା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅନ୍ୟତମ ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ କୁଆଖିଆ, ନୂଆ ଆଲୋକ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, କଳିଙ୍ଗ ଯୁବକ ସଂଘର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ପ୍ରାତରୁ ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ମଣ୍ଡଳୀରୁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ତପନ ମହାରଣ୍ୟ ଶର୍ମା, ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶ କର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହି ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ଉପେନ୍ଦ୍ର ଜେନା, ଭରତ ବେହେରା, ପ୍ରଭାତ ଦାସ, ଇଚ୍ଛାମୟୀ ଧଳ, ସ୍ୱାତି ପଣ୍ଡା, ଚିନ୍ମୟୀ ଦାସ, ବିରଞ୍ଚି ବାସୁଦେବ ନନ୍ଦ, ମୁକୁନ୍ଦ ନାୟକ, ସୁଭାଷ ଚନ୍ଦ୍ର ଦେବତା, ଧନଞ୍ଜୟ ପୃଷ୍ଟି, ରତିକାନ୍ତ ସାହୁ, ସମରଜିତ ମହାନ୍ତି, ଚିତ୍ତରଞ୍ଜନ ନାଥ, ପଞ୍ଚାନନ ପାଣି, ଅମର ରଞ୍ଜନ ପୃଷ୍ଟି, ଧନଞ୍ଜୟ ନାୟକ, ସୌମ୍ୟଶ୍ରୀ ମହାରଣ୍ୟ, ଡାକ୍ତର କାହ୍ନୁଚରଣ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକୁ ସଫଳ କରାଇଥିବାରୁ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟା, ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ, କଳିଙ୍ଗ ଯୁବକ ସଂଘ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, ନୂଆ ଆଲୋକର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ଧନ୍ୟବାଦ ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ଓ ସମ୍ପାଦକ ଅଭିମନ୍ୟୁ ମିଶ୍ର ଓ ବୃନ୍ଦାବନ ମିଶ୍ର। ଆଗାମୀ ଦିନରେ ଅନ୍ୱେଷଣ ଏଭଳି କାର୍ଯ୍ୟକ୍ରମ ଜାରି ରଖିବ ବୋଲି ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶ କର ସୂଚନା ପ୍ରଦାନ କରିଛନ୍ତି।
ଘାଟ ଏକ ପବିତ୍ର ଘାଟ ଏବଂ ଏ ସ୍ଥାନକୁ ଦେଶ ବିଦେଶରୁ ପ୍ରାୟ ପ୍ରତ୍ୟେକ ଦିନ ଯାତ୍ରୀମାନେ ଆସନ୍ତି, ତୀର୍ଥଦାନ ତୀର୍ଥ କରନ୍ତି ଏବଂ ପିଣ୍ଡଦାନ କରନ୍ତି ଏବଂ ଏଠି ଶ୍ରାଦ୍ଧ ମଧ୍ୟ କରନ୍ତି। ତେଣୁ ଏ ସ୍ଥାନଟି ଯେଉଁଭଳି ଆବର୍ଜନା ହେଇ ପଡ଼ିଛି, ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପର ବନ୍ଧୁମାନେ ନିଷ୍ପତ୍ତି ନେଲେ ଯେ ଏହାକୁ ସଫେଇ କରିବା ପାଇଁ। ଆଜି ତା'ର ପ୍ରାରମ୍ଭିକ କାର୍ଯ୍ୟ, ଆଜି ପ୍ରାରମ୍ଭିକ ଭାବରେ ଆଜି ସଫେଇ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ପୂର୍ଣ୍ଣାଙ୍ଗ ଭାବରେ ଏହାକୁ ସଫେଇ କରାଯିବ। ଏବଂ ଆମେ ବିଶେଷ କରି ଆଜି ଯାହା ଦେଖିଲୁ, ଏଠାରେ ମଦ୍ୟପାନ ନିଶାଡ଼ିମାନଙ୍କର ଏଠାରେ ଗୋଟେ ଆଡ୍ଡା ସ୍ଥଳ ହେଇଯାଇଛି। ଏଠି ମଦ୍ୟପାନ ମଦ ବୋତଲରେ ଏଠି ଯେ ଭର୍ତ୍ତି ହେଇଛି, ଆପଣମାନେ ଦେଖିପାରିବେ। ତେଣୁ ଏ ସ୍ଥାନକୁ କମ୍ ସେ କମ୍ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବା ଦରକାର ଏବଂ ଏଠି ଅଳିଆ ଆବର୍ଜନା ପାଇଁ ଏକ ଡଷ୍ଟବିନ୍ ରଖିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଦିନ ପୌର ପରିଷଦ ପକ୍ଷରୁ ଏଟାକୁ ସଫେଇ କରାଗଲେ ଯେ ଲୋକମାନେ ଆସିକି ଏଠି ସ୍ନାନ କରିପାରନ୍ତେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ ମିଶନ କୁଆଖିଆ ଯାଜପୁରରୁ ଆସିଥିଲୁ। Ranesh Kumar Sahu, President, Helping Hands Youth Mission. ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନ୍ୱେଷଣ ଥିଏଟର ଗ୍ରୁପ୍ ତରଫରୁ କରାଯାଇଛି, ବହୁତ ସମାଜ ସେବକ ଅନୁଷ୍ଠାନ ଆସିକି ପହଞ୍ଚିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଧାର୍ମିକ ପୀଠ, ଯେଉଁ ଆମର ବିଶ୍ୱାସ ରହିଛି ଏଠି, ଆମର ବାରୁଣୀ ଘାଟରେ ଆମେ ପିଣ୍ଡଦାନ କରିବାକୁ ବହୁତ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। କିନ୍ତୁ ଏଠିକାର ଯେଉଁ ପରିବେଶ ଥିଲା, ସାର୍ ଯେଉଁ କଥା ପୂର୍ବରୁ କହୁଥିଲେ, ଗୋଟେ ଧାର୍ମିକ ଭାବନାକୁ ଏଠି ଆଘାତ ଲାଗୁଛି। କେମିତି ନା ଏଠି ଆମର ଯୁବ ସମାଜ ଯେତେବେଳେ ପଥଭ୍ରଷ୍ଟ ହେଇକି ଏଠି ମଦ୍ୟପାନ କରୁଛନ୍ତି, ମଦ ବୋତଲ ଗୁଡ଼ାକ ଅଛି, ଗୁଟକା ଜରି, ଏସବୁ ଠାରୁ କେମିତି ଦୂରେଇ ରହିବ, ଏଠି ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ସମସ୍ତେ ଏଠି ପରିବର୍ତ୍ତନ ଗୋଟେ ଦରକାର।
ମୋ ନାଁ ବୃନ୍ଦାବନ ମିଶ୍ର, ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି। ଆଜି ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମ ପଦକ୍ଷେପ ନିଆହେଲା। କାହିଁକି ଆମର କାଲି ବାରୁଣୀ ସ୍ନାନ ଅଛି, କିନ୍ତୁ ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ କାଲି ବୁଡ଼ ବନ୍ଦ ଅଛି। କିନ୍ତୁ ଆମର ସଫେଇ କାର୍ଯ୍ୟକ୍ରମଟା ଏଇଟା ସାମାଜିକ କାର୍ଯ୍ୟକ୍ରମ। ଆଉ ଆମର ଏଇଟା ହେଉଛି କ'ଣ, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମୁଖା ପିନ୍ଧିକି ଆମେ ଏଟାକୁ ସଫେଇ କରୁଛୁ। କାଲି ଆପଣଙ୍କର ବୁଡ଼ଟା ବନ୍ଦ ହେଇଗଲା, ପହରଦିନ ଫେର ସେଇ ଅପରିଷ୍କାର ଥିବ, କିନ୍ତୁ ସେଇଟାକୁ ଆମେ ତାକୁ ସଫା କରୁଛୁ। ପାଖରେ ସପ୍ତମାତୃକା ମନ୍ଦିର ଅଛି, ତାକୁ ବି ସଫା କରୁଛୁ। ଜଗନ୍ନାଥ ମନ୍ଦିର ବି ଅଛି, ତାକୁ ସଫା କରୁଛୁ। ଆମର ବୈତରଣୀ ଘାଟର ଦୁଇ ପଟରେ ଆମ ସେଗୁଡ଼ାକ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଆଉ ବର୍ତ୍ତମାନ ଏଇ ଜାଗାଟା ଯେଉଁଟା ଅପବିତ୍ର ହେଇକି ପଡ଼ିଛି, ତାକୁ ଆମେ ପବିତ୍ର କରିକି ଚେଷ୍ଟା କରୁଛୁ କିନ୍ତୁ ପବିତ୍ର ହେବା ପାଇଁ।